ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Abhishek, tall, handsome, good looking. ହେଲେ ଗୋଟିଏ ବିଡ଼ମ୍ବନା, ମୋର ବାପା ଅମିତାଭ ବଚ୍ଚନ ନୁହନ୍ତି। ସେଥିପାଇଁ ମୁଁ କାମ କରେ ଗୋଟେ କୋରିଅର କମ୍ପାନୀରେ। ସେଦିନ ଥିଲା ଏକ ସନ୍ଧ୍ୟାବେଳ ଏବଂ ମୁଁ ଆସି ମୋର ଭଡ଼ା ଆପାର୍ଟମେଣ୍ଟରେ ପହଞ୍ଚିଥିଲି ଏବଂ ସିକ୍ୟୁରିଟି ବଢ଼େଇ ଦେଇଥିଲା ମୋ ହାତ ଗୋଟିଏ ପାର୍ସଲ। ମୁଁ ସତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ମୋ ପାଇଁ ପୁଣି ପାର୍ସଲ? କିନ୍ତୁ ମନେ ପଡ଼ିଲା କିଛି ଦିନ ତଳର କଥା, ମୁଁ ଗୋଟିଏ ଅନଲାଇନରେ ଅର୍ଡ଼ର କରିଥିଲି। ନିଜେ ମୁଁ ଥିଲି ଗୋଟିଏ କୋରିଅର ବାଲା, କିନ୍ତୁ ମୋ ପାଖକୁ ଯେତେବେଳେ ଆସିଥିଲା ଗୋଟେ ପାର୍ସଲ, ମୋ ମନରେ ଆନନ୍ଦର ସୀମା ରହିନଥିଲା। ସେ ପାର୍ସଲରେ ମୁଁ କ'ଣ ମଗେଇଥିଲି ଜାଣନ୍ତି? ହୋଲି ଆସୁଥିବା ହୋଲି ପାଇଁ କିଛି ଜିନିଷ, ଯେଉଁଥିରେ ଥିଲା ଗୋଟିଏ ପିଚକାରୀ, ମୁଖା ଓ ଅନ୍ୟାନ୍ୟ ଜିନିଷ। କିନ୍ତୁ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆସି ଘରେ ଶୋଇପଡ଼ିଥିଲି ଏବଂ ପାର୍ସଲ ରଖିଦେଇଥିଲି ମୋର ଖଟ ପାଖରେ। ମୋର ଆପାର୍ଟମେଣ୍ଟରେ ଗୋଟିଏ ରୁମ୍, କାରଣ ମୁଁ ଥିଲି ସିଙ୍ଗଲ ଏବଂ ଦିନସାରା କାମ କରି କରି ଆସି ଆପାର୍ଟମେଣ୍ଟର ଗୋଟିଏ ରୁମ୍ରେ ମୁଁ କେବଳ ଥକି କରି ଶୋଇଯାଏ। ସେଦିନ ଏତେ ଥକା ହୋଇଯାଇଥିଲା ଯେ ମୁଁ ସେ ପାର୍ସଲଟିକୁ ଖୋଲିବାକୁ ମଧ୍ୟ ଭୁଲି ଯାଇଥିଲି। କିନ୍ତୁ ରାତିରେ ଘଟିଲା ଏକ ଭୟଙ୍କର ଘଟଣା, ଯାହା ମୋର ଜୀବନକୁ ପରିବର୍ତ୍ତନ କରିଦେଇଥିଲା ସତେ। ମୁଁ ଯେଉଁ ଭୌତିକ କାଣ୍ଡ ଉପରେ ବିଶ୍ୱାସ କରୁନଥିଲି, ସେହି ଭୌତିକ କାଣ୍ଡ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲି। ରାତି କେତେ ହେବ କେଜାଣି ଜଣା ନାହିଁ। ମୁଁ ଶୋଇଥାଏ ନିଘୋଡ଼ ନିଦରେ, କିନ୍ତୁ ସେତେବେଳେ ମୋର ନିଦ ଭାଙ୍ଗିଗଲା କିଛି ଅସ୍ୱାଭାବିକତା ଶବ୍ଦରେ। ସେ ଶବ୍ଦ ସତରେ ଅସ୍ୱାଭାବିକ ଥିଲା, ଯାହା ମୋ ମନରେ ଭୟ ଉଦ୍ରେକ ଅବଶ୍ୟ କରିଥିଲା, କିନ୍ତୁ ତା ସହିତ ଉତ୍କଣ୍ଠା ବି ଥିଲା। ମୋ ପାର୍ସଲ ଭିତରୁ ଖଟ ଖଟ ସାଉଣ୍ଡ ହେଲା। ପ୍ରଥମେ ମୋତେ ଲାଗିଲା ଏହା ବୋଧେ କୌଣସି ମୂଷାର ଶବ୍ଦ, କାରଣ ମୁଁ ଯେହେତୁ ଗୋଟେ କୋରିଅର ବୟ, ମୁଁ ଜାଣିଥିଲି ଯେ ବେଳେବେଳେ କୋରିଅର ଗୋଦାମ ଭିତରେ ମୂଷା ପଶି କୋରିଅରକୁ କାଟି ଦେଇଥାଏ ଏବଂ କୋରିଅର ପ୍ୟାକେଟ୍ ଭିତରେ ପ୍ୟାକିଂ କଲାବେଳେ ବି ମୂଷା ପଶି ଯାଇଥାଏ। ତେଣୁ ମୁଁ କ'ଣ କଲି, ସେ କୋରିଅରଟିକୁ ବାହାର କରିବାକୁ ଚେଷ୍ଟା କଲି। ଉଠିବାକୁ ତ ଇଚ୍ଛା ହେଉନଥାଏ, ତଥାପି ଉଠିଗଲି ଏବଂ କୋରିଅରଟିକୁ ବାହାର କରି ମୁଁ ସେଥିରୁ ମୋର ମଗାଇଥିବା ଜିନିଷକୁ ବାହାର କରିବାକୁ ଚେଷ୍ଟା କଲି। ପ୍ରଥମତଃ କୋରିଅର ଖୋଲିବା ପାଇଁ ହାତ ବଢ଼ାଇଲା ବେଳକୁ ଦେଖାଗଲା ଗୋଟିଏ କଳା ରଙ୍ଗର ଲୋମସ ହାତ। ପ୍ରଥମେ ମୁଁ ତାହା ଭାବିଲି ବୋଧେ ଏହା କୋରିଅର, ଆମାଜନ କୋରିଅରର ପ୍ୟାକିଂ ହୋଇଥିବା କଳା ବ୍ଲାକ୍ ଟେପ୍, କିନ୍ତୁ ସତରେ ତାହା ଥିଲା ଏକ ଲୋମସ ହାତ। ଟିକେ ମୋର ହୃତ୍ସ୍ପନ୍ଦନ ବଢ଼ିଗଲା ସତ, କିନ୍ତୁ ମୁଁ ଭୟଭୀତ ହୋଇନଥିଲି। ମୁଁ ଭାବିଲି ବୋଧେ କୌଣସି ଚାଇନିଜ୍ ପ୍ରଡ଼କ୍ଟ, କାରଣ ଚାଇନିଜ୍ ପ୍ରଡ଼କ୍ଟର ମଗେଇଥିଲି ମୁଁ ରଙ୍ଗ, ହୋଲି, ପିଚକାରୀ ଏବଂ ମୁଖା। କିନ୍ତୁ ଜଣାନଥିଲା ତାହା ଭିତରେ ଥିବ ଏକ ଭୌତିକ କାଣ୍ଡ। କ'ଣ କରିବି ବନ୍ଧୁ, ସେ କଥା କହିଲା ବେଳକୁ ଆଜି ମଧ୍ୟ ମୋର ହୃତ୍ସ୍ପନ୍ଦନ ବଢ଼ିଯାଏ। ସେ ଯାହା ହେଉ, ଆପଣ ଶୁଣନ୍ତୁ ମୋ ସହିତ ସେଦିନ ରାତିରେ ଘଟିଥିବା ଏକ ଭୟାବହ ଭୌତିକ ଘଟଣା। ପ୍ରଥମତଃ ମୁଁ ଡରି ନଥିଲି, ଆଗ୍ରହ ଏବଂ ଉତ୍କଣ୍ଠାର ସହ ମୁଁ ସେ କୋରିଅରକୁ ଖୋଲିଥିଲି। କୋରିଅର ଖୋଲିଲା ପରେ ମୁଁ ଦେଖିଲି ମୁଁ ମଗାଇଥିବା ଜିନିଷ ଗୁଡ଼ିକ ଯଥାସମ୍ଭବ ଠିକ୍ଠାକ୍ ଅଛି। ଗୋଟେ ବନ୍ଧୁକ ପରି ପିଚକାରୀ, ଗୋଟେ ମୁଖା, ଗୋଟେ ଟି ସାର୍ଟ, କିଛି ରଙ୍ଗ, ଆଉ କିଛି ନିଶ, ଚଷମା ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ମୁଖାଟିକୁ ଯେତେବେଳେ ମୋ ମୁହଁ ପାଖକୁ ଆଣିଲି, ସେତେବେଳେ ସେ ମୁଖାଟି ହଠାତ୍ ପରିବର୍ତ୍ତନ ହୋଇଯାଇଥିଲା। ମୁଖାର ଆକୃତି ଧୀରେ ଧୀରେ ବୁଲିଯାଇ ସୃଷ୍ଟି କରୁଥିଲା ଗୋଟିଏ ନରକଙ୍କାଳର ଖପୁରୀ। ମୁଁ ଟିକେ ଡରି ଯାଇଥିଲି ଅବଶ୍ୟ, କିନ୍ତୁ ତାପରେ ସେହି ଖପୁରୀ ଧୀରେ ଧୀରେ ଚୁଟି ଉଠିବାକୁ ଲାଗିଲା ଏବଂ ସେ ଖପୁରୀ ପରିଣତ ହେଲା ଗୋଟିଏ ଝିଅର ମୁହଁରେ ଏବଂ ସେ ମୁହଁର ସିନ୍ଥିରେ ଲାଗିଲା ସିନ୍ଦୁର, ଆଖିରେ ଲାଗିଥିଲା ଟିକିଲି, ଓଠ ଧୀରେ ଧୀରେ ହେବାକୁ ଲାଗିଲା ଗୋଲାପୀ ଏବଂ ତା ସହିତ ଖିଲି ଖିଲି ହସ। ଅବଶ୍ୟ ତାହା ମୋର ହୃଦଗତି ବଢ଼ାଇବାର ସମ୍ଭାବନା ଥିଲା, କିନ୍ତୁ ମୁଁ ତାହା ବୋଧେ ଭାବିଲି ଗୋଟିଏ ଭର୍ଚୁଆଲ ରିଆଲିଟି, କାରଣ ଆଜିକାଲି ଚାଇନିଜ୍ ମାନେ ଯେକୌଣସି ଭର୍ଚୁଆଲ ରିଆଲିଟିରେ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି ନା, ତାହା ମୋ ମନକୁ ଆକୃଷ୍ଟ କରିଥିଲା। ମୁଁ ଭାବିଲି ଯାହା ହେଉ କମ୍ ପଇସାରେ ମୁଁ ବହୁତ କିଛି ପାଇଗଲି। ସତରେ କ'ଣ ତାହା ଥିଲା ଏକ ଭର୍ଚୁଆଲ ରିଆଲିଟି? ତାହା ମୁଁ ଭାବିବାକୁ ଯାଉଥିଲି, କିନ୍ତୁ କିଛି ସମୟ ପରେ ମୋ ସହିତ ଆଉ ଏକ ଭୌତିକ କାଣ୍ଡ ଘଟିଲା। ମୁଁ କବାଟ ଝରକା ସବୁ ଦେଇଥିଲି, ତଥାପି ଧୀରେ ଧୀରେ ସେ କବାଟ ଝରକା ଖୋଲିବାକୁ ଲାଗିଲା ଏବଂ ମୋ ଝରକା ବାହାରେ ଥିବା ରାତିର ଚନ୍ଦ୍ରକିରଣ ଧୀରେ ଧୀରେ ଆସି ସେହି ମୁଖା ଉପରେ ପଡ଼ିଲା। ମୁଖା ନୁହେଁ ତ, ବର୍ତ୍ତମାନ ତାହା ଥିଲା ଏକ ଝିଅର ମୁଣ୍ଡ ଏବଂ ସେ ମୁଖା ଉପରେ ଚନ୍ଦ୍ରକିରଣ ପଡ଼ିବା ପରେ ଧୀରେ ଧୀରେ ତାହା ଏକ ପୂର୍ଣ୍ଣାଙ୍ଗ ନାରୀ ରୂପରେ ପରିଣତ ହେଲା ଏକ ଧଳା ବସ୍ତ୍ର ଆବହୃତ ନାରୀ ଏବଂ ଧୀରେ ଧୀରେ ସେ ଉପରକୁ ଉଠିଲା ଏବଂ ବହୁତ ଡେଙ୍ଗା ହେଇଗଲା। ମୋ ଆପାର୍ଟମେଣ୍ଟର ଘରଗୁଡ଼ିକ ଟିକେ ଉଚ୍ଚା ଉଚ୍ଚା, ଫ୍ୟାନ୍ ବି ବହୁତ ଉଚ୍ଚରେ ଅଛି। ସେହି ସମୟରେ ହଠାତ୍ ସେ ନାରୀ ମୂର୍ତ୍ତିଟି ଉଠି ଫ୍ୟାନ୍ରେ ଓଲଟି ଲଟକି ପଡ଼ିଲା, ଯାହା ମୋର ହୃଦସ୍ପନ୍ଦନକୁ ବଢ଼ାଇଦେଲା। ସତେ ଯେପରି ମୋର ପିଳେଇ ପାଣି ହୋଇଯାଉଛି ମୁଁ ଭାବୁଥିଲି। କିନ୍ତୁ ତାପରେ ବାସ୍ତବିକ ଘଟଣା କ'ଣ ଭାବିବା ପାଇଁ ମୁଁ ଟିକେ ସମୟ ନେଲି ଏବଂ ଏକ ଲୟରେ ଚାହିଁ ରହିଲି ସେହି ନାରୀ ମୂର୍ତ୍ତିକୁ। ସତରେ କ'ଣ ତାହା ଥିଲା ଏକ ଭୂତ ବା ଭୌତିକ କାଣ୍ଡ? ସେ କ'ଣ ଥିଲା ଡାହାଣୀ ନା ଚିରୁଗୁଣୀ ନା ପିତାଶୁଣୀ? ଏହା ସବୁ ଶୁଣିଥିବା ଆଇମା କାହାଣୀର ଯେତେବେଳେ ମୋ ଆଖି ଆଗରେ ସତ୍ୟ ହେବାକୁ ଲାଗୁଥିଲା। ଅବଶ୍ୟ ସେତେବେଳେ ମୁଁ ଆପାର୍ଟମେଣ୍ଟରେ କେବଳ ବେଡ୍ ଲାଇଟ୍ ଲଗାଇଥିଲି, ବଡ଼ ଲାଇଟ୍ ଲାଗିନଥିଲା। ତେଣୁ ବେଡ୍ ଲାଇଟ୍ ଆଲୋକରେ ତାହା ଗୋଟିଏ ଛାୟା ଭଳି ଦେଖାଯାଉଥିଲା। ପ୍ରଥମତଃ ମୁଁ ଭାବିଲି ବୋଧହୁଏ ଚନ୍ଦ୍ରକିରଣ ଏବଂ ବେଡ୍ ଲାଇଟ୍ ସହ ମିଶି ଯେଉଁ ଛାୟାଟି ସୃଷ୍ଟି ହେଉଛି ତାହା ମୋ ମନରେ ଏକ ଭ୍ରମ ସୃଷ୍ଟି କରୁଛି, ଅବା କୌଣସି ଏକ ଛାୟା ବା ମୁଁ ସ୍ୱପ୍ନ ଦେଖୁଛି। କିନ୍ତୁ ତାହା ସତରେ ସ୍ୱପ୍ନ ନଥିଲା, ଥିଲା ଏକ ବାସ୍ତବିକତା। ବାସ୍ତବିକତା କ'ଣ? ମୋ ସହିତ ଘଟିଯାଇଥିବା ଏକ ଭୌତିକ କାହାଣୀର ଅଙ୍ଗେ ନେବା ଅଧ୍ୟାୟ। ସତରେ ତାହା ମୋତେ ବହୁତ ଭୟଭୀତ କରାଇ ଦେଇଥିଲା। କିନ୍ତୁ ମୁଁ ତଥାପି ଭୟକୁ ତ୍ୟାଗ କରିଥିଲି, କାରଣ ଛୋଟବେଳୁ ତ ମୁଁ ଅନାଥ ପିଲା, ଭୟ କ'ଣ ଜାଣିନି। ବିର୍ସା ମୁଣ୍ଡା ଆଦିଙ୍କର କାହାଣୀ ପଢ଼ି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଥିଲି ଏବଂ ନିଜକୁ ଏକ ସ୍ୱାଧୀନତା ସଂଗ୍ରାମୀ ବୋଲି ଭାବୁଥିଲି। ସତରେ ଛୋଟବେଳେ ବାପା ମା ଛେଉଣ୍ଡ ପିଲା, ନିଜେ ସଂଘର୍ଷ କରି ୟା ଘରେ କାମ କରି, ତା ଘରେ ହୋଟେଲରେ କାମ କରି, ଚାହା ଦେଇ ବିସ୍କୁଟ ବାଣ୍ଟି, ମୁଁ ସେଇ ଅଇଁଠା ଖାଇ କୁକୁରମାନଙ୍କ ସହ ମିଶି ବଢ଼ିଛି। ତେଣୁ ଭୟ କ'ଣ ମୋତେ ସ୍ପର୍ଶ କରିନଥାଏ। କେବଳ ମୋର ସେଇ ନାଁଟି ଥାଏ ଅଭିଷେକ, ଯାହା ଏକ ଅଭିନେତାଙ୍କର ନାଁ, ଆଉ ତାଙ୍କର ବାପା ଅମିତାଭ ବଚ୍ଚନ ମୋର ହେଉଛନ୍ତି ଆଦର୍ଶ। କିନ୍ତୁ ମୁଁ ଏତେ ଭୟ ପାଇଯାଇଥିଲି, ସେତିକିବେଳେ ମୋର ମନେ ପଡ଼ିଲା ଅମିତାଭ ବଚ୍ଚନଙ୍କର ଅଭିନୀତ ଏକ ଚଳଚ୍ଚିତ୍ର ଡରନା ଜରୁରୀ ହେ। ସେତେବେଳେ ମୋର ହୃଦଗତି ବଢ଼ିବାକୁ ଲାଗିଲା ଏବଂ ଆପେ ଆପେ ମୋ ଘରର ଲାଇଟ୍ ଦୁଇଥର ଅନ୍ ଅଫ୍ ହୋଇଗଲା। ସେଇ ଅନ୍ ଅଫ୍ର ଛାଇ ଆଲୁଅ ଖେଳ ଭିତରେ ମୁଁ ଦେଖିପାରିଲି ସେହି ଭୟାନକ ମୁହଁ। ପ୍ରଥମତଃ ସେ ମୁହଁ ଥିଲା ଏକ ଅପରୂପ ସୁନ୍ଦରୀ ନାରୀର ଏବଂ ଧୀରେ ଧୀରେ ସେହି ମୁହଁରେ ସୃଷ୍ଟି ହୋଇଥିଲା କିଛି କ୍ଷତ ସ୍ଥାନ, ଯାହା କିଛି ଦିନ ଶବ ପଡ଼ିଲା ପରେ ସୃଷ୍ଟି ହୋଇଥିବା କ୍ଷତ ସ୍ଥାନ ପରି ଜଣାପଡ଼ିଲା। ଏବଂ ତାପରେ ଏକ ବିକଟାଳ ଚିତ୍କାର ଶୁଭାଗଲା। କେବଳ ଦୃଶ୍ୟ, ତାପରେ ଶବ୍ଦ। ଶବ୍ଦ ସତରେ ମୋ ହୃଦଗତିକୁ ରୋକିଦେଲା ଭଳି ଥିଲା। କିନ୍ତୁ ତଥାପି ମୁଁ ସାହସ ଜୁଟେଇ ପ୍ରଶ୍ନ କରିଥିଲି, କିଏ ତୁମେ, କିଏ ତୁମେ, କିଏ ତୁମେ? ଏତିକି କହିଲା ପରେ ଆସିଥିଲା ଏକ ବିକଟାଳ ଅଟ୍ଟହାସ୍ୟ, ତାପରେ ଏକ କ୍ରନ୍ଦନର ଧ୍ୱନି ଏବଂ ସେହି ନାରୀ ରୂପୀ ଭୌତିକ ଆତ୍ମା ମୋତେ ସତରେ କିଛି କହିବାକୁ ଯାଉଥିଲା। ସେ କ'ଣ କହୁଥିଲା ତାହା ଜାଣିବାକୁ ଶୁଣନ୍ତୁ ଦ୍ୱିତୀୟ ଭାଗ। ପ୍ରଥମ ଭାଗର ଏହି ଭୌତିକ ଅଧ୍ୟାୟକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏତିକି କହି ରହୁଛି, ଧନ୍ୟବାଦ।